ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆଜି ସନ୍ଧ୍ୟା ପାଇଁ ଆଉ ଥରେ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା, ଆମେ ଏଠି ଶୁଣୁଥିଲେ ସବୁ ମାତା ଗଙ୍ଗାଙ୍କ ଅବତରଣ ବିଷୟରେ। ମାତା ଗଙ୍ଗା କେମିତି ଅବତରଣ, ଭୁବନ କୋଷ ବର୍ଣ୍ଣନା ସରିଲା ପରେ ଆମେ ଏଇଠି ସବୁ ଏଇଠି ଅଛେ, ରହିଯାଇଛେ। ଆମେ ଏଇଠି ଆରମ୍ଭ କରିବା, ପୁଣି ଆଗକୁ ଯିବା। ଭଗବାନଙ୍କ ନାମ ଟିକେ ନେଲା ବେଳକୁ ଭଗବାନଙ୍କୁ ପ୍ରଥମେ ଧ୍ୟାନ କରିବା, ସେଠାରେ ମନ ଦେବା, ତାପରେ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ତାକୁ ଆମେ ଦେଖିବା। ସେ କାହିଁକି ନା ସେ ଆମ ପାଇଁ କେତେ ସବୁ କ'ଣ ସଜାଡ଼ିକି ରଖିଛନ୍ତି। ଏସବୁ ଭିତରେ ଆମର 5 ମିନିଟ୍ ଏଇ ଶ୍ରୀମଦ୍ ମହା ଭାଗବତ ମହାପୁରାଣଙ୍କୁ ଶୁଣିଲେ ବହୁତ ଶାନ୍ତି ଲାଗିବ, ପରିବାରର କଲ୍ୟାଣ ହେବ। ଆସନ୍ତୁ ଶୁଣିବା ଏଠି ମାତା ଗଙ୍ଗାଙ୍କର ଅବତରଣ ବିଷୟରେ। ଏଠି ସେ କହିଛନ୍ତି, ସେଠାରେ ଦେବେଶ୍ୱର ଗଣ ପରମା ସୁନ୍ଦରୀ ଦେବାଙ୍ଗନାଙ୍କ ହାସ ବିଳାସ ଓ ଲୀଳାମୟୀ କଟାକ୍ଷରେ ଆକୃଷ୍ଟ ହୋଇ ଜଳକ୍ରୀଡ଼ାଦି ନାନା ଖେଳ କୌତୁକ କରୁଥାଇ ସ୍ୱଚ୍ଛନ୍ଦ ବିହାର କରୁଥାନ୍ତି। ସେତେବେଳେ ତାଙ୍କ ଅନୁଚରଗଣ ନାନା ପ୍ରକାର ସାମଗ୍ରୀ ଦ୍ୱାରା ତାଙ୍କର ଆଦର ସତ୍କାର କରୁଥାନ୍ତି। ଏହି ନବମ ବର୍ଷ ଭାରତବର୍ଷରେ ପରମ ପୁରୁଷ ଭଗବାନ ସେ ଦେଶର ଲୋକଙ୍କ ଉପରେ ଅନୁଗ୍ରହ କରି ନାନା ବିଗ୍ରହରେ ବିରାଜମାନ କରିଥାନ୍ତି। ଇଳାବୃତ ଦେଶରେ ଶଙ୍କର ହିଁ ଏକମାତ୍ର ପୁରୁଷ ଅଟନ୍ତି। ପାର୍ବତୀ ଦେବୀଙ୍କ ଶାପ କଥା ଜାଣି ଅନ୍ୟ କେହି ପୁରୁଷ ସେଠାରେ ପ୍ରବେଶ କରନ୍ତି ନାହିଁ, କାରଣ ସେଠାକୁ ଗଲେ ସ୍ତ୍ରୀ ହୋଇଯାଆନ୍ତି। ମୁଁ ଏ ପ୍ରସଙ୍ଗରେ ମୁଁ ନବମ ସ୍କନ୍ଧରେ କହିବି। ସେଠାରେ ପାର୍ବତୀଙ୍କ ସହ ଅସଂଖ୍ୟ ଦାସୀଙ୍କ ଦ୍ୱାରା ସେବିତ ଭଗବାନ ଶଙ୍କର ପରମ ପୁରୁଷ ପରମାତ୍ମାଙ୍କର ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଓ ସଂକର୍ଷଣ ସଂଜ୍ଞକ ଚତୁର୍ବ୍ୟୁହ ମୂର୍ତ୍ତିଙ୍କ ମଧ୍ୟରୁ ନିଜ କାରଣ ରୂପା ତମ ପ୍ରଧାନ ସଂକର୍ଷଣ ମୂର୍ତ୍ତିଙ୍କ ଧ୍ୟାନସ୍ଥିତ ମନୋମୟ ବିଗ୍ରହଙ୍କୁ ଚିନ୍ତନ ଓ ମନ୍ତ୍ର ଉଚ୍ଚାରଣ କରୁଥାଇ ସ୍ତୁତି କରୁଥାନ୍ତି। ଏଠି ଭଗବାନ ଶଙ୍କର କ'ଣ କହୁଛନ୍ତି? ଭଗବାନ ଶ୍ରୀ ଶଙ୍କର କହନ୍ତି, ଯାହାଙ୍କଠାରୁ ସବୁ ଗୁଣର ଅଭିବ୍ୟକ୍ତି ହୁଏ, ସେହି ଅନନ୍ତ ଅବ୍ୟକ୍ତ ଓଙ୍କାର ସ୍ୱରୂପ ପରମ ପୁରୁଷ ଭଗବାନଙ୍କୁ ନମସ୍କାର। ଭଜନୀୟ ପ୍ରଭୁ, ଆପଣଙ୍କ ଚରଣ କମଳ ଭକ୍ତଙ୍କ ଆଶ୍ରୟସ୍ଥଳ ଓ ଆପଣ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଆଧାର ଅଟନ୍ତି। ଭକ୍ତଙ୍କର ବାସନା ଅନୁଯାୟୀ ତାଙ୍କ ସମ୍ମୁଖରେ ଭୂତଭାବନ ସ୍ୱରୂପରେ ପ୍ରକଟ ହୁଅନ୍ତି, ମାତ୍ର ଅଭକ୍ତଙ୍କୁ ସଂସାର ବନ୍ଧନରେ ପକାଇଥାନ୍ତି। ଆପଣ ସର୍ବେଶ୍ୱରଙ୍କୁ ମୁଁ ଭଜନ କରୁଛି। ପ୍ରଭୁ, ଆମ୍ଭେ କ୍ରୋଧର ଆବେଗକୁ ବଶ କରିପାରିନାହୁଁ ଓ ଆମ୍ଭ ଦୃଷ୍ଟି ପାପରେ ଲିପ୍ତ ହେଉଛି। ଆପଣ ସଂସାରକୁ ନିୟମନ କରିବା ଉଦ୍ଦେଶ୍ୟରେ ନିରନ୍ତର ସାକ୍ଷୀ ରୂପେ ଆମ୍ଭ ସମସ୍ତ ବେପାରକୁ ଦେଖୁଛନ୍ତି। ଆପଣଙ୍କ ଦୃଷ୍ଟି ଆମ୍ଭ ଉପରେ ସଦା ପଡ଼ୁଥିଲେ ବି ମାୟାଲିପ୍ତ ଆମ୍ଭ ଚିତ୍ତବୃତ୍ତିରେ ତା'ର ପ୍ରଭାବ ପଡ଼ୁନାହିଁ। ଏପରି ସ୍ଥିତିରେ ମନକୁ ଆୟତ୍ତ କରିବାକୁ ଇଚ୍ଛୁକ କେଉଁ ପୁରୁଷ ଆପଣଙ୍କୁ ଆଦର ସମ୍ମାନ ନ କରିବ? ଆପଣଙ୍କ ଚକ୍ଷୁର ଅରୁଣିମାକୁ ଲକ୍ଷ୍ୟ କରି ସଲକ୍ଷ୍ୟ କରି ଅସତ୍ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ମାୟାରେ ବଶୀଭୂତ ହୋଇ ମଦ୍ୟପାନ ଦ୍ୱାରା ଆରକ୍ତ ତଥା ଭୟଙ୍କର ହୋଇଛି ବୋଲି ମନେକରେ। ଆପଣଙ୍କ ଚରଣ ସ୍ପର୍ଶ କରି ଚଞ୍ଚଳ ଚିତ୍ତଯୁକ୍ତ ହୋଇ ନାଗପତ୍ନୀମାନେ ଲଜ୍ଜାରେ ଆପଣଙ୍କ ପୂଜା କରିବାରେ ଅସମର୍ଥ ହୋଇଯାଆନ୍ତି। ବେଦମନ୍ତ୍ର ଆପଣଙ୍କୁ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟର କାରଣ ବତାଏ, ମାତ୍ର ଆପଣ ଏହି ତିନି ବିକାରରୁ ରହିତ ଅଟନ୍ତି, ଏଣୁ ଅନନ୍ତ ଆଖ୍ୟା ପାଇଛନ୍ତି। ଆପଣଙ୍କ ସହସ୍ର ମସ୍ତକ ଉପରେ ଏହି ଭୂମଣ୍ଡଳ ଏକ ସୋରିଷ ଦାନା ସଦୃଶ ରଖାଯାଇଛି, ପୁଣି ତାହା କେଉଁଠାରେ ରଖାଯାଇଛି ତାହା ମଧ୍ୟ ଆପଣଙ୍କୁ ଜଣା ନଥାଏ। ଯାହାଙ୍କଠାରୁ ଉତ୍ପନ୍ନ ହୋଇ ମୁଁ ତ୍ରିଗୁଣମୟ ଅହଙ୍କାର ଦ୍ୱାରା ଦେବତା, ଇନ୍ଦ୍ରିୟ ଓ ଭୂତଙ୍କର ରଚନା କରୁଛି, ସେ ବିଜ୍ଞାନର ଆଶ୍ରୟରେ ବ୍ରହ୍ମଦେବ ମଧ୍ୟ ଆପଣଙ୍କ ମହତତ୍ତ୍ୱ ସଂଜ୍ଞକ ପ୍ରଥମ ଗୁଣମୟ ସ୍ୱରୂପ ଅଟନ୍ତି। ହେ ମହାତ୍ମନ୍, ମହତ୍ତତ୍ତ୍ୱ, ଅହଙ୍କାର, ଇନ୍ଦ୍ରିୟାଭିମାନୀ ଦେବତା, ଇନ୍ଦ୍ରିୟ ସମୂହ, ପଞ୍ଚଭୂତ ଆଦି ଡୋରିରେ ବନ୍ଧା ହୋଇ ଆମ୍ଭେ ପକ୍ଷୀଟିଏ ସମ ଆପଣଙ୍କ କ୍ରିୟାଶକ୍ତିର ବଶୀଭୂତ ହୋଇ ଆମେ କେବଳ କୃପା ପ୍ରସାଦରୁ ଏହି ଜଗତର ଭାବନା ରଚନା କରୁଛୁ। ସତ୍ତ୍ୱାଦି ଗୁଣରେ ମୋହିତ ଜୀବ କର୍ମବନ୍ଧନରେ ବାନ୍ଧିଲା ବାଲା ଆପଣଙ୍କ ମାୟାକୁ କେବେ ଜାଣି ମଧ୍ୟ ତା'ଠାରୁ ମୁକ୍ତ ହେବାର ଉପାୟ ଜାଣିପାରୁନାହିଁ। ଜଗତର ଉତ୍ପତ୍ତି ଓ ପ୍ରଳୟର ହେତୁ ଆପଣଙ୍କୁ ବାର ବାର ନମସ୍କାର କରୁଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ସପ୍ତଦଶ ଅଧ୍ୟାୟ। ଏଇଠି ଭଗବାନ 17 ଅଧ୍ୟାୟରେ ବିରାମ ନେଲେ। ଆମେ ଆଉ ଟିକେ ଯିବା 18 ଅଧ୍ୟାୟକୁ। ଆସନ୍ତୁ ଶୁଣିବା 18 ଅଧ୍ୟାୟରେ ପ୍ରଭୁ କ'ଣ କହିଛନ୍ତି। 18 ଅଧ୍ୟାୟରେ ଏଠି କହୁଛନ୍ତି ଭିନ୍ନ ଭିନ୍ନ ବର୍ଷର ବର୍ଣ୍ଣନା। ଏବେ ଖାଲି ପୃଥିବୀ ବର୍ଣ୍ଣନା ଉପରେ ଏଇସବୁ ଅଛନ୍ତି। ଆମେ ସେଇଠି ଆରମ୍ଭ କରିବା। ଟିକେ ଶ୍ଲୋକକୁ ଯିବା। ଏଠି ଶୁକଦେବ କ'ଣ କହୁଛନ୍ତି ଶ୍ଲୋକରେ? ତଥା ଚ ଭଦ୍ରଶ୍ରବା ନାମ ଧର୍ମସୁତ ସ୍ତକ୍ରୁର ପତୟା ପୁରୁଷା ଭଦ୍ରାଶ୍ୱବର୍ଷେ ସାକ୍ଷାତ ଭଗବତୋ ବାସୁଦେବସ୍ୟ ପ୍ରିୟାଂ ତନୁଂ ଧର୍ମମୟୀଂ ହୟଶୀର୍ଷା ବିଧାନାଂ ପରମେଣ ସମାଧିନା ସନ୍ନିଧାପ୍ୟେଦମଭିଗୃଣାନ୍ତ ଉପଧାବନ୍ତି। ଏଇଠି ଅର୍ଥାତ୍ ଏଇଠି ଶୁକଦେବ କହୁଛନ୍ତି, ହେ ରାଜା, ଭଦ୍ରାଶ୍ୱ ବର୍ଷରେ ଧର୍ମପୁତ୍ର ଓ ଭଦ୍ରସର୍ବା ତାଙ୍କ ମୁଖ୍ୟ ସେବକମାନେ ଭଗବାନ ବାସୁଦେବଙ୍କର ହୟଗ୍ରୀବ ନାମକ ଧର୍ମମୟ ପ୍ରିୟ ବିଗ୍ରହକୁ ସମାଧି ଦ୍ୱାରା ହୃଦୟରେ ଧାରଣ କରି ନିମ୍ନୋକ୍ତ ମନ୍ତ୍ର ଜପ କରୁଥାଇ ସ୍ତୁତି କରନ୍ତି। ସେବକଙ୍କ ସହ ଭଦ୍ରଶ୍ରବା କହୁଛନ୍ତି, ଚିତ୍ତକୁ ବିଶୁଦ୍ଧକାରୀ ଓଙ୍କାର ସ୍ୱରୂପ ଭଗବାନ ଧର୍ମକୁ ନମସ୍କାର। ଆହେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ସେଥିପାଇଁ ଜୀବ ସଂସାରକର୍ତ୍ତା କାଳକୁ ଦେଖି ମଧ୍ୟ ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଏ ତୁଚ୍ଛ ବିଷୟକୁ ସେବନ କରିବା ପାଇଁ ପାପମୟ ବିଚାରରେ ବ୍ୟସ୍ତ ରହୁଛନ୍ତି। ନିଜ ହାତରେ ପିତାଦିଙ୍କର ଏପରିକି ନିଜ ପୁଅର ଶବକୁ ଚିତାଗ୍ନିରେ ଜଳାଇ ମଧ୍ୟ ନିଜେ ଜୀବିତ ରହିବାର ଧାରଣାରେ ରହୁଛି। ବିଦ୍ୱାନ ଲୋକେ ସୂକ୍ଷ୍ମଦର୍ଶୀ ଓ ଆତ୍ମଜ୍ଞାନୀ ଜଗତକୁ ନଶ୍ୱର ବୋଲି କହନ୍ତି। ହେଲେ ବି ହେ ଅଜନ୍ମା ପ୍ରଭୁ, ଆପଣଙ୍କ ମାୟାରେ ସେମାନେ ମୋହିତ ହୋଇଯାଆନ୍ତି। ଆପଣ ଅନାଦି ଆଉ ଆପଣଙ୍କ କୃତ୍ୟ ଅତି ବିସ୍ମୟଜନକ ଅଟେ। ଆପଣଙ୍କୁ ମୋର ନମସ୍କାର। ଆପଣ ଅକର୍ତ୍ତା ଓ ମାୟା ଆବରଣରୁ ମୁକ୍ତ ଅଟନ୍ତି। ତଥାପି ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଆପଣଙ୍କ କୃତକର୍ମ ବୋଲି ମାନି ନିଆଯାଇଛି, ତା ବି ଠିକ୍। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଠି ବନ୍ଧୁ ପ୍ରଭୁଙ୍କୁ ବିରାମ ଦେଉଛି। ପୁଣି ଆମେ ଆଗକୁ ଯିବା। ଦେଖୁଛନ୍ତି ତ ଏ ବହି କେତେ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ଲେଖିଛନ୍ତି। ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୁଁ ବେଶୀ ସମୟ ତ ପଢ଼ି ପାରୁନି, ଆପଣଙ୍କୁ କହିଛି ଆଗରୁ। ଏଇଠି ଆଜି ପାଇଁ ଏଇଠି ଆପଣମାନଙ୍କ ଆଗରୁ ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ରହିବାକୁ ତ ଇଚ୍ଛା ନାହିଁ, ଆଗକୁ ଯିବାକୁ ବହୁତ ଇଚ୍ଛା, କିନ୍ତୁ ପାରୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।